ଜୟ ଜଗନ୍ନାଥ, ନମସ୍କାର। ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଓଡ଼ିଶାର ସବୁ ଡିପାର୍ଟମେଣ୍ଟକୁ ପଠାଇଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏଇ ରୁଲ୍ ମାନିବାକୁ ସବୁ ଡିପାର୍ଟମେଣ୍ଟ ବାଧ୍ୟ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। Odisha Government of Odisha, General Administration, Public Grievance Department. Date ରହିଛି 20 ଜୁନ୍ 2025ରେ ଯାହାକି ନୋଟିସଟା ରହିଛି। From Shrimati Swagatika Hota, IAS, Additional Secretary to Government, to the Secretary of OPSC Cuttack, the Secretary of OSSSC Bhubaneswar ଏବଂ the Secretary of SSSC Bhubaneswar. ଏହିସବୁ ଡିପାର୍ଟମେଣ୍ଟ ସବୁ ପଠାଯାଇଛି। ସବଜେକ୍ଟ କ'ଣ ରହିଛି ନା regarding introducing of recruitment fee from various recruitment examinations conducted by recruitment agency under the state government. ଯାହାକି ଏକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏକ ଡିସାଇଡ଼୍ କରାଯାଇଛି ଯେଉଁ ଏକ୍ଜାମ୍ ଫି, ଯେଉଁ ଏକ୍ଜାମ୍ କରାଯାଉଛି ତା'ର ଫି ରଖିବା ପାଇଁ। ଏବଂ ତା ସହିତ ଦେଖନ୍ତୁ, inviting the reference the subject CTC above, I am declare the say that the meeting was held under the chairmanship the Secretary, the Chief Secretary. 4/3/2025 ଯାଇକି ଏକ ମିଟିଂ ହୋଇଥିଲା। ସେଇ ମିଟିଂରେ ଡିସାଇଡ଼୍ କରାଯାଇଛି ଯେ requirement of the fee from the recruitment examination may be the introduced the and the same many of the refund to the candidates who appear the examination is under the discussed the non serious candidates. ତାର ଅର୍ଥ ଏଇଆ ଯେ ଆପଣଙ୍କର ଯେଉଁ ବର୍ତ୍ତମାନ ପାଇଁ ସବୁ ଏକ୍ଜାମ୍ କରାଯିବ, ଯେଉଁ ଯେତେ ଏକ୍ଜାମ୍ ବଡ଼ି ଅଛି, ଯାହାକି OSSC ହଉ, OSSSC ହଉ ବା OPSC ହଉ ବା OPR ହଉ ବା ଓଡ଼ିଶା ପୋଲିସ ହଉ, ଯେକୌଣସି ଡିପାର୍ଟମେଣ୍ଟ ଆପଣଙ୍କର ଏକ୍ଜାମ୍ କରାଇବ, ସେ ଏକ ଆପ୍ଲିକେସନ୍ ଫି ଯାଇକି ରଖାଯିବ। ଯେତିକି ଆପ୍ଲିକେସନ୍ ରଖିବା କଥା, ମାନେ ଯେତିକି ଆପଣଙ୍କର ରହିବା କଥା, ସେତିକି ରଖାଯିବ। ଯାହାକୁ ଯେଉଁ ଏକ୍ଜାମିନେସନ୍ ବଡ଼ି ତା କଣ୍ଡକ୍ଟ କରିବ, ସେଇ ଅନୁସାରେ ତା'ର ଏକ୍ଜାମ୍ ଫି ରଖିବ ସିଏ। ଏବଂ ଏକ୍ଜାମ୍ ଫି ରଖିଲା ପରେ ଆପଣ ଯେଉଁ ଏକ୍ଜାମ୍ ହଲ୍କୁ ଏକ୍ଜାମ୍ ଦେବାକୁ ଯିବେ, ଯେଉଁମାନେ ଆଟେଣ୍ଡ କରିବେ ଏକ୍ଜାମ୍, ସେମାନଙ୍କର ପଇସା ରିଫଣ୍ଡ କରାଯିବ ଯାହାକି ସେମାନଙ୍କୁ। ତେଣୁକରି ଇଏ ଏକ ସ୍ୱାଗତ ଯୋଗ୍ୟ, ଯାହାକି ବହୁତ ପିଲା ଏକ୍ଜାମ୍ ଫର୍ମ ପକାଇ ଦେଉଥିଲେ କିନ୍ତୁ ଏକ୍ଜାମ୍ ହଲ୍କୁ ଯାଉନଥିଲେ ବା ପରୀକ୍ଷା ଦେଉନଥିଲେ। ତେଣୁକରି ଗଭର୍ଣ୍ଣମେଣ୍ଟର ବହୁତ କ୍ଷତି ସହିବାକୁ ପଡ଼ୁଛି। ତେଣୁକରି ବର୍ତ୍ତମାନ ପାଇଁ ଏ ଯେଉଁ ରହିଛି, ସବୁ ଏକ୍ଜାମ୍ ଓଡ଼ିଶାର ଫ୍ରି କରାଯାଇଛି। ତେଣୁକରି ଏଇ ଫ୍ରିକୁ ଉଠିବା ପାଇଁ ଗଭର୍ଣ୍ଣମେଣ୍ଟ ଏକ ପ୍ରୟାସ କରିଛି ଏବଂ ଏହି ପ୍ରୟାସ ଦ୍ୱାରା ଆଗାମୀର ଯେତେ ଏକ୍ଜାମ୍ ଆସିବାକୁ ଯାଉଛି, ଆପଣ ମଧ୍ୟ ଫର୍ମ ପକାଇବେ, ସବୁଥିରେ ଆପଣଙ୍କର ଏକ୍ଜାମ୍ ଫି ରହିବ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏକ୍ଜାମ୍ ଦେବେ ଏକ୍ଜାମ୍ ହଲ୍ରେ, ସେମାନଙ୍କର ଏକ୍ଜାମ୍ ଫି ବା ଆପଣ ଯେତିକି ଟଙ୍କା ଦେଇଥିଲେ ଏକ୍ଜାମ୍ ଫି, ତା ଆପଣଙ୍କର ରିଫଣ୍ଡ କରାଯିବ ବା ଆପଣଙ୍କ ରିଟର୍ଣ୍ଣ କରାଯିବ। ଇଏ ଥିଲା ଆପଣମାନେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।